ନୟାଗଡ଼ର ଅନତି ଦୂର ଶରଣକୂଳରେ ବିରାଜମାନ କରିଛନ୍ତି ଲଡୁବାବା। ବାବାଙ୍କ ମହିମା ଅନନ୍ୟ, ପ୍ରଭୁ ଶରଣ ବତ୍ସଳ। ତେଣୁ ବାବା ବିରାଜମାନ କରିଥିବା ସ୍ଥାନର ନାମ ଶରଣକୁଳ। କିମ୍ବଦନ୍ତୀ କହେ, ଭଣ୍ଡାର ପାହାଡ଼ରେ ଶିବଲିଙ୍ଗ ଆକୃତିର ପଥର ଥିଲା। 1400 ବର୍ଷ ତଳେ ହରିପୁର ଗାଁର ଲଡୁଆ ବେହେରାଙ୍କ ଗାଈ କପିଳା ଏହି ପଥର ଉପରେ କ୍ଷୀର ଦେଇ ଚାଲି ଆସୁଥିବା ଲଡୁଆ ଦେଖିଥିଲେ। ରାଗରେ ଗାଈ କପିଳାକୁ ପ୍ରହାର କରିଥିଲେ ଲଡୁଆ। ଗାଈଟି ଗୋଡ଼ ଛାଟିଦେବାରୁ ପଥରରେ ଆଘାତ ଲାଗିଥିଲା ଏବଂ ସେଥିରୁ ରକ୍ତ ଝରିଥିଲା। ରଣପୁର ରାଜା ସ୍ୱପ୍ନାଦେଶ ପାଇ ସେଠାରୁ ଶିବଲିଙ୍ଗ ଆଣି ଲଡୁଆ ବେହେରା ନାଁରେ ନିର୍ମାଣ କଲେ ଲଡୁକେଶ୍ୱର ମନ୍ଦିର। ସେବେଠାରୁ ଲଡୁବାବା ନାମରେ ମହାଦେବ ପୂଜା ପାଇ ଆସୁଛନ୍ତି। ଅନ୍ୟ ଏକ ପୁରାଣ କଥା ଅନୁସାରେ ଲଙ୍ଗୁଳି ସମ୍ପ୍ରଦାୟର କନ୍ଧ ଲୋକ ମହାଦେବଙ୍କୁ ଜଙ୍ଗଲରେ ଲୁଚାଇ ରଖି ପୂଜା କରୁଥିଲେ। କିନ୍ତୁ ଇତିହାସ କହେ, ଏହି ମନ୍ଦିରକୁ ତତ୍କାଳୀନ ରାଜା ଲଡୁକେଶ୍ୱର ସିଂ ମାନ୍ଧାତା ନିର୍ମାଣ କରିଥିଲେ।
ଦୈନନ୍ଦିନ ସେ ଠାକୁରଙ୍କ ଉପରେ ଅତି କମରେ 15 କେଜି ଚିନି, କଦଳୀ ଇତ୍ୟାଦି, ଲହୁଣୀ ସବୁ ଘଷାଘଷି ହୁଏ। କିନ୍ତୁ ଠାକୁରଙ୍କର ଆଜି ପର୍ଯ୍ୟନ୍ତ କ୍ଷୟ ବୃଦ୍ଧି ହେଇନି। 1971 ମସିହା 72 ମସିହାରେ ପ୍ରଳୟକାଳୀ ବନ୍ୟା ହେଇଥାଏ। ପୋଖରୀ ଭିତରେ ଭର୍ତ୍ତି ହେଇ ବା ବେଢ଼ା ଭିତରେ ପାଣି ଭର୍ତ୍ତି ହେଇଥାଏ। ଠାକୁରଙ୍କ ଉପରେ ବେକେ ପାଣି ହେଇଥାଏ। ସେ ଗୋଟେ ଗୁହାରିଆ ପଡ଼ିଥାଏ, ସେ ମରିଗଲା ବୋଲି ହୁରି ହେଇଗଲା। ଅଲ୍ ଅଫ୍ ଏ ସଡନ୍ ହଠାତ୍ ଗୋଟେ ପାରା ଆସିଲା, ତା ଉପରେ ମାଡ଼ ହେଲା ଏବଂ ସେ ପାରା ମଲା, ସେ ଲୋକ ବଞ୍ଚିକି ଉଠିଲା।
ଲଡୁ ବେହେରା ବୋଲି ଗୋଟିଏ ଗୌଡ଼ ଥିଲା। ସେ ଗାଈ ଜଙ୍ଗଲକୁ ଚରେଇ ଆଣୁଥିଲା। ଇଏ ଜଙ୍ଗଲ ଗିଲ ବୁଦାରେ ପରିପୂର୍ଣ୍ଣ ହେଉଥିଲା। ଯାଇ ତା କ୍ଷୀରରୁ ଦେଖେ, କ୍ଷୀରରୁ ସ୍ତନରୁ ଦେଖେ କ୍ଷୀର ଦୁହେଁ, ତା କ୍ଷୀର ବାହାରେ। ସିଏ ଦିନେ ଦେଖିଲା ବସି ଗିଲ ବୁଦା ଅଛି, ଗିଲ ବୁଦା ମୂଳେ ଗାଈ ତା ସ୍ତନରୁ କ୍ଷୀର ଦେଉଛି। ଅଣ୍ଟାକୁ ପାହାରେ ପକାଇଦେଲା, ଅଭଦ୍ର ଭାଷାରେ ଗାଳି ଦେଲା, ଅଣ୍ଟାକୁ ପାହାରେ ପକାଇଲା। ଗାଈ ସାଙ୍ଗେ ସାଙ୍ଗେ ଉଭା ହେଲା। ସେଠୁ ଦେଖିଲା ବସି ରକ୍ତ ସ୍ନାନ ହେଇଛି, ଧଳା କ୍ଷୀରକୁ ରକ୍ତରେ ପରିଣତ ହେଲା। ରଜାକୁ ସେ ସପନ ହେଲେ। ରଜା ଆସିଲେ, ଘଣ୍ଟ କାହାଳି ଛତି କାହାଳି ବଜେଇକି ଆମ ଗାଁର ରଜା, ରଣପୁର ରଜା ମହାରାଜା ମିଶିକିରି ଘଣ୍ଟ କାହାଳି ସେ ଧୂପ ଶୁଭ ପରିଣତ କଲା। ସେଠୁ ତା ନାଁ ଦିଆହେଲା ଲଡୁ ବେହେରା ନାମରେ ତା ନାମିତ କରାହେଲା ଲଡୁ ବାବା।
ତ ଆଜିକାଲି ବହୁତ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଆଉ ବିଶ୍ୱାସର ଆମ ହିନ୍ଦୁ ଧର୍ମ, ସନାତନ ଧର୍ମ ହିସାବରେ ଆମେ ହରିହରଙ୍କୁ ଏଠି ପୂଜା କରୁଛୁ। ଏଇଠି ତୁଳସୀ ଏବଂ ବିଲପତ୍ର ଦୁଇଟି ବାବାଙ୍କ ଉପରେ ଲାଗି କରାଯାଏ। ଶିବ ଏବଂ ବିଷ୍ଣୁ ଦୁଇ ଜଣ ଯାକ ପୂଜା ପାଆନ୍ତି।
ଶିବରାତ୍ରିରେ ବାବାଙ୍କ ଆରାଧନା ଓ ମହାଦୀପ ଦର୍ଶନ ପାଇଁ ପୀଠରେ ଅସଂଖ୍ୟ ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ଏହି ବିଶେଷ ଦିନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଶୃଙ୍ଖଳିତ ଦର୍ଶନ ସହ ଦୀପ ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ମନ୍ଦିର କର୍ତ୍ତୃପକ୍ଷ ଓ ପ୍ରଶାସନ। ରାତି 10:30ରେ ମହାଦୀପ ଉଠିବ।
ଲଡୁ ବାବାଙ୍କର ଦୁଇଟି ଯାତ୍ରା ପ୍ରସିଦ୍ଧ। ଗୋଟିଏ ହେଲା ଜାଗର ଯାତ୍ରା, ଆଉ ଗୋଟିଏ ହେଲା କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ତେଣୁ ଜାଗର ଯାତ୍ରା ହେଉଛି ବଡ଼ ଯାତ୍ରା ଆମର ଏରିଆରେ। ନୟାଗଡ଼ ଡିଷ୍ଟ୍ରିକ୍ଟର ବଡ଼ ଯାତ୍ରା ହେଲା ଜାଗର ଯାତ୍ରା। ଏଠି ପ୍ରାୟ 50,000 ଲକ୍ଷ ପାଖାପାଖି ଲୋକଙ୍କର ସମାଗମ ହୁଏ। ତେଣୁ ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଇଛି।
ମୁଁ ଜାଣିଛି ବାବା ବହୁତ ପ୍ରତ୍ୟକ୍ଷ। ବାବାଙ୍କ ପାଖକୁ ଆସିଲେ ପ୍ରତ୍ୟେକଟି ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଭାବୁଛି, ଆଶା କରିକି ଆସିଛି, ମୁଁ ଯେଉଁ ମନସ୍କାମନା ନେଇକି ଆସିଛି ଠାକୁର ମୋର ପୂର୍ଣ୍ଣ କରିବେ।
ଆଉ ଯେମିତି ସବୁ ଶୃଙ୍ଖଳା ସହିତ ଗୋଟିଏ ଧାଡ଼ିରେ ଯେମିତି ଦର୍ଶନ କରିପାରିବେ, ତା ବ୍ୟବସ୍ଥା ବି କରିଛୁ। ଗାଡ଼ି ଯାନବାହନ ରଖିବା ପାଇଁ ଆମେ ବାରିଗେଟ୍ ମାନେ ରଖିଛୁ। ଆମେ ଗାଡ଼ି ଯେମିତି ଶୃଙ୍ଖଳାରେ ରଖିପାରିବେ। ଆଉ ଫାୟାର ଗାଡ଼ି ବି ଆସିବ, ଯେମିତି ଆମର ଦୀପ ଲାଗିବା ବ୍ୟବସ୍ଥା ବି ରଖାହେଇଛି ଭିତରେ। ଫାୟାର ଗାଡ଼ି ଆସିବ, ଆମ୍ବୁଲାନ୍ସ ବି ଆସିବ। ସୂଚନା କେନ୍ଦ୍ର ବି ଆମେ ଦୁଇଟା ସୂଚନା କେନ୍ଦ୍ର ବି କରିଛୁ। ଆଉ ଯେମିତି ସବୁ ସୁବିଧା ହେଇପାରିବ, କିଛି ଅସୁବିଧା ନ ତା ବ୍ୟବସ୍ଥା ବି କରିଛୁ। ଜିଲ୍ଲାପାଳ ବି ଆମକୁ ଉପଦେଶ ଦେଇଛନ୍ତି ଏବଂ ସବୁ ନିର୍ଦ୍ଦେଶ ଦେଇଛନ୍ତି, ଯେମିତି ଶୃଙ୍ଖଳା ସବୁ ଦର୍ଶନ କରିପାରିବେ।
କରୋନା ପାଇଁ 2 ବର୍ଷ କଟକଣା ପରେ ଚଳିତ ବର୍ଷ ମହାଶିବରାତ୍ରିରେ ଲଡୁବାବାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସା, ନନ୍ଦିଘୋଷ ଟିଭି।